ନମସ୍କାର, ଆପଣମାନଙ୍କୁ SR help ଡେସ୍କକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓଟି କଥା ହେବା କି ମଣିଷର ରାଗିବା ଦ୍ୱାରା ମଣିଷର କି କି କ୍ଷତି ହୋଇଥାଏ ଆଉ ମଣିଷ ରାଗଟାକୁ ଆମେ କିପରି କଣ୍ଟ୍ରୋଲ କରିବା। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନ୍ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ କରିବି, ଏଇଟା ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯିବ। ମଣିଷର ବଡ଼ ଶତ୍ରୁ ହେଉଛି ରାଗ। ଆଉ ମଣିଷ ଯେତେବେଳେ ରାଗେ, ସେ ନିଜକୁ କେବେ କଣ୍ଟ୍ରୋଲ କରିପାରିନଥାଏ। ଆଉ ଯେଉଁ ମଣିଷ ରାଗିଲା ବେଳେ ସେ ନିଜକୁ କଣ୍ଟ୍ରୋଲ କରିପାରିଲା, ସେ ଦୁନିଆ ଠାରୁ ଜିତି ଆସିଲା ବୋଲି ଜଣାଯାଏ। ଆଉ ମଣିଷ ଯେତେବେଳେ ରାଗିଥାଏ, ଆମେ ତାକୁ ଜାଣିବା କିପରି? ମଣିଷ ଯେତେବେଳେ ରାଗେ, ତା'ର ମେନ୍ ଫେସିଆଲ୍ ଏକ୍ସପ୍ରେସନ୍, ନିଜକୁ ପୁରା ଜୋରସେ ରାଗିବା, ବଡ଼ ପାଟି କରିବା, ଜିନିଷପତ୍ର ଫୋପାଡ଼ିବା, କଚାଡ଼ିବା, ଦାନ୍ତ ଚାପୁଡ଼ି ଧରିବା, ମାରିବା, ଏଇଭଳି ସବୁ ଲକ୍ଷଣ ଦେଖାହେଲେ ଆମେ ଜାଣିବା କି ମଣିଷଟି ରାଗିଛି। ମଣିଷ ରାଗିବା ଦ୍ୱାରା ତା'ର ଡାଇରେକ୍ଟ ହାର୍ଟ ଉପରେ ହିଁ ପ୍ରେସର୍ ପଡ଼ିଥାଏ, ଯାହାଫଳରେ ମାନେ ହୃଦଘାତର ସମ୍ଭାବନା ତା'ର ପ୍ରବଳ ପରିମାଣରେ ବଢ଼ିଯାଇଥାଏ। ତେଣୁ ଆମେ ଯାହାର ହାଇ ବ୍ଲଡ଼ ପ୍ରେସର୍ ଅଛି କିମ୍ବା ଯେଉଁମାନେ ଅତ୍ୟଧିକ ରାଗୁଛନ୍ତି, ସେମାନଙ୍କୁ କିପରି ରାଗରୁ ଆମେ କଣ୍ଟ୍ରୋଲ ଆଣିବା, ସେଇଟା ହେଉଛି ଆମର ମେନ୍ ଥିଙ୍ଗ। ଆମର ରାଗକୁ ଆମେ କଣ୍ଟ୍ରୋଲ କରିବା କିପରି? ଆମେ ଯେତେବେଳେ ରାଗ ଆସୁଛି, ଆମେ ଥଣ୍ଡା ପାଣି ପିଇବା, ବାହାରକୁ ବୁଲିବାକୁ ଯିବା, ପାର୍କ ବୁଲିବାକୁ ଯିବା, ସୁସ୍ୱାଦ୍ୟ ଖାଦ୍ୟ ଖାଇବା। ଆଉ ରାଗଟା ସୃଷ୍ଟି ହୋଇଥାଏ କେଉଁଠି? ମାନସିକ ଚିନ୍ତାରୁ। ମାନସିକ ଚିନ୍ତା ଠାରୁ ଦୂରେଇ ରହିବା। ଯଦି ମାନସିକ ଚିନ୍ତା କିଛି ବି ଲାଇଫ୍ରେ ଆସୁଛି, ତାକୁ ଧୀର ସ୍ଥିର ମନରେ ସେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ଆଉ ମଣିଷ ଯେତେବେଳେ ରାଗିଥାଏ, ତା'ର ମାନସିକ ଶାରୀରିକ ଅଶାନ୍ତି ରହିଥାଏ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ହିଁ ସୃଷ୍ଟି ହୋଇଥାଏ। ଆହୁରି ବି କୁହାଯାଇଛି, ବୈଜ୍ଞାନିକମାନଙ୍କ ମତରେ କୁହାଯାଇଛି, ମଣିଷର ଯେତେବେଳେ ରାଗିଥାଏ, 9% ତା'ର ସମ୍ଭାବନା ଥାଏ କି ସେ ଆମର 9% ସମ୍ଭାବନା ଥାଏ କି ତା'ର ହାର୍ଟ ଚୋକ୍ ହେବାରେ, ହାର୍ଟ ଆଟାକ୍ ହେବାରେ। ତେଣୁ ଆମେ ରାଗକୁ ପୁରା କଣ୍ଟ୍ରୋଲ କରିବା। ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଆପଣମାନଙ୍କ ଶରୀରରେ କିଛି ବି ଯଦି ପ୍ରୋବ୍ଲେମ୍ ଆସୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତେଣୁ ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।